ଫୁଲୁଛି କି ଆପଣଙ୍କ ତଳିପାଦ? ପାଦ କହିବ ଆପଣଙ୍କୁ ହେଉଛି କେଉଁ ରୋଗ। ହଁ ଆଜ୍ଞା, ଯେମିତି ବୟସ ବଢ଼େ ସେମିତି ଅନେକ ରୋଗ ଆମକୁ ଆକ୍ରାନ୍ତ କରେ। ସେହିଭଳି ତଳିପାଦ ଫୁଲିବା ଏକ ସାଧାରଣ କଥା, କିନ୍ତୁ ଏହାକୁ ଏଡ଼ାଇ ଦେବା ଆହୁରି ଭୟଙ୍କର ହୋଇଥାଏ। ବର୍ତ୍ତମାନ ସମୟରେ ଅନେକ ମହିଳା ଏବଂ ପୁରୁଷଙ୍କ କ୍ଷେତ୍ରରେ ଆଣ୍ଠୁ ଗଣ୍ଠି ବିନ୍ଧା ହେବା, ପାଦ ଫୁଲିବା ଭଳି ସମସ୍ୟା ଦେଖାଯାଇଥାଏ। ଆଉ ଯେଉଁ କାରଣ ପାଇଁ ଡକ୍ଟରମାନେ ଅଧିକ ସମୟ ଛିଡ଼ା ହୋଇ କାମ କରିବା ପାଇଁ ମଧ୍ୟ ବାରଣ କରିଥାନ୍ତି। ହାଲୁକା ଯନ୍ତ୍ରଣା ହେବା ଯଦିଓ ଏହା ପ୍ରାୟତଃ ସାମାନ୍ୟ ହୋଇଥାଏ, କିନ୍ତୁ ଦୀର୍ଘକାଳୀନ ଗୋଇଠି ଯନ୍ତ୍ରଣା, ଗଣ୍ଠି ଯନ୍ତ୍ରଣା ଆଦି ବଡ଼ ବଡ଼ ରୋଗର ଲକ୍ଷଣ ହୋଇଥାଇପାରେ, ଯାହା ସ୍ନାୟୁ ସହିତ ଜଡ଼ିତ। ଲଗାତାର ଯନ୍ତ୍ରଣାକୁ ଅଣଦେଖା କରିବା ଦ୍ୱାରା ଆହୁରି ଜଟିଳତାର ଆସିପାରେ ଏବଂ ଚାଲି ବୁଲିବା କଷ୍ଟକର ଅନୁଭୂତ ହୁଏ। ପାଦରେ ସେନ୍ସେସନ, ଯାହା ପ୍ରାୟତଃ ଛୁଞ୍ଚି ଫୋଡ଼ିବା ପରି ଲାଗିଥାଏ, ତାହା ସ୍ନାୟୁ ଉପରେ ଚାପ କିମ୍ବା ଖରାପ ରକ୍ତ ସଞ୍ଚାଳନ ହେତୁ ହୋଇପାରେ। ତଥାପି ପାଦରେ ବାରମ୍ବାର କିମ୍ବା ନିରନ୍ତର ଝିମଝିମ ହେବା ଏବଂ ଝିମଝିମ ହେବା ସ୍ନାୟୁ କ୍ଷତି ସୂଚାଇପାରେ। ପ୍ରାୟତଃ ମଧୁମେହ, ଭିଟାମିନ୍ ଅଭାବ କିମ୍ବା ସ୍ନାୟୁଗତ ରୋଗ ଏହା ସହିତ ଜଡ଼ିତ। ଶୀତଦିନେ ପାଦ ଥଣ୍ଡା ହେବା ସ୍ୱାଭାବିକ, କିନ୍ତୁ ଯଦି ଆପଣଙ୍କ ଗରମ ପାଗରେ ମଧ୍ୟ ଏପରି ଅନୁଭୂତ ହେଉଛି, ତେବେ ବୁଝିଯାଆନ୍ତୁ କିଛି ନିଶ୍ଚିନ୍ତ ଭାବେ ଭୁଲ ଅଛି। ଏହା ପେରିଫେରାଲ ଧମନୀ ରୋଗ, ରେନାଡସ୍, ଏପରିକି ହାଇପୋଥାଇରଏଡିଜମକୁ ସଂକେତ ଦେଇପାରେ। ପବନ, ଡିହାଇଡ୍ରେସନ ଏବଂ ଖରାପ ଫିଟିଂ ଜୋତା ହେଉଛି ଗୋଇଠି ଫାଟିବା ସାଧାରଣତଃ କାରଣ। ତଥାପି ଲଗାତାର ଫାଟିବା, ବିଶେଷ କରି ଯେତେବେଳେ ପାଗ ପରିବର୍ତ୍ତନ ହୋଇଥାଏ, ଏହା ଏକ୍ଜିମା କିମ୍ବା ସୋରିଆସିସ୍ ଭଳି ଚର୍ମ ରୋଗ କିମ୍ବା ମଧୁମେହ କିମ୍ବା ହାଇପୋଥାଇରଏଡିଜମ ଭଳି ଏକ ରୋଗ ସହ ଜଡ଼ିତ ହୋଇପାରେ। ସେହିପରି ପ୍ଲାଣ୍ଟାର ଫାସିଆଇଟିସ୍ ହେଉଛି ଗୋଇଠି ଯନ୍ତ୍ରଣାର ଏକ ସାଧାରଣ କାରଣ, କିନ୍ତୁ ଅନ୍ୟାନ୍ୟ ଅବସ୍ଥା ଯେପରିକି ଆକିଲିସ୍ ଟେଣ୍ଡୋନାଇଟିସ୍, ଗୋଇଠି ସ୍ପର୍ଶ, ଷ୍ଟ୍ରେସ୍ ଫ୍ରାକ୍ଚର କିମ୍ବା ଏପରିକି ଗଣ୍ଠି ଯନ୍ତ୍ରଣା ମଧ୍ୟ ଏହି ଭାବରେ ଅଧିକ ପ୍ରକାଶ କରିଥାଏ। ତେଣୁ ଯଦି ଆପଣଙ୍କର ସାମାନ୍ୟ ଭାବେ କିଛି ବି ଗୋଡ଼ ଫୁଲୁଛି କିମ୍ବା ଆଣ୍ଠୁ ଗଣ୍ଠିରେ ସମସ୍ୟା ସୃଷ୍ଟି ହେଉଛି, ତୁରନ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।